ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଗାଡିକୁ ଧରିବାରେ ସଫଳ ହେଲା ସଇଁତଲା ପୋଲିସ। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅଧିକାରୀ ସୁଶାନ୍ତ ବଢ଼େଇଙ୍କ ନେତୃତ୍ୱରେ ତିନୋଟି ଟିମ୍ ଗଠନ କରି ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ପଇଁତରା ମାରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଚାରିଚକିଆ ହୋଣ୍ଡା ଏମ୍ଜି ଗାଡ଼ିକୁ ଥାନା ସାମ୍ନାରେ ଅଟକାଇ ତଦନ୍ତ କରିବା ପରେ ଥାନାକୁ ଆଣିଥିଲେ। ପରେ ଆଉ ଏକ ଚାରିଚକିଆ ଆର୍ଟିକା ଗାଡ଼ିକୁ ଅଟକ ରଖିବା ପରେ ସେଥିରୁ ମଧ୍ୟ ଗଞ୍ଜେଇ ଧରିବାରେ ପୋଲିସ ସଫଳ ହୋଇଥିଲା। ସୋନପୁର ଜିଲ୍ଲାରୁ ସଇଁତଲା ଦେଇ ଟିଟିଲାଗଡ଼କୁ ଗଞ୍ଜେଇ ଚାଲାଣ ହେବାକୁ ଯାଉଥିବା ବେଳେ ଗାଡ଼ିକୁ ଧରିବାରେ ପୋଲିସ ସଫଳତା ହାସଲ କରିଛି। ଅଭିଯୁକ୍ତମାନେ ହେଲେ ସୋନପୁର ଜିଲ୍ଲା ପଟାବାହାଡ଼ି ଗାଁର ସଞ୍ଜୀବ କୁମାର ମିଶ୍ର ଓ ବୌଦ୍ଧ ଜିଲ୍ଲା ଥଣ୍ଟିପାଲି ଗାଁର ଦେବନ୍ତ କର୍ଣ୍ଣ। 100 କେଜି 400 ଗ୍ରାମ ଗଞ୍ଜେଇ ସହ ଦୁଇଟି ଚାରିଚକିଆ ଗାଡ଼ି, 28,350 ଟଙ୍କା, ଦୁଇଟି ମୋବାଇଲ ଫୋନ୍, ଛଅଟି ATM କାର୍ଡକୁ ପୋଲିସ ଜବତ କରିଥିବା ବେଳେ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଟିଟିଲାଗଡ଼ SDPO Yashwant Pradhani ସୂଚନା ଦେଇଛନ୍ତି।
ବଲାଙ୍ଗୀର SP ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସଇଁତଲା AIC ଆଉ ତାଙ୍କ ଟିମ୍ ସେମାନେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ ସମୟରେ ଖବର ଆସିଲା ଯେ ଦୁଇଟା ଗାଡ଼ିରେ ଗଞ୍ଜେଇ ଆସୁଛି ବୋଲିକି। ତାପରେ ବ୍ଲକିଂ ଲଗାଇଲା ପରେ ଦୁଇଟା ଗାଡ଼ି ଅଟକାଇବାରେ ସକ୍ଷମ ହେଲେ। ଦୁଇଟା ଗାଡ଼ିର ତଲାସି ନେବାରେ ସେ ଦୁଇଟା ଗାଡ଼ିରୁ 100 କେଜି ଗଞ୍ଜେଇ ଜବତ ହେଲା। ଆଉ ଦୁଇ ଜଣଙ୍କୁ ଧରା ହେଇଛନ୍ତି। ଗୋଟେ ହେଉଛି ସଞ୍ଜୀବ ମିଶ୍ର, ତାଙ୍କର ଘର ହେଉଛି ପଟାବାଡ଼ି, ସୋନପୁର। ଆଉ ଦେବେନ୍ଦ୍ର କର୍ଣ୍ଣ, ସେ ହେଉଛି ମନମୁଣ୍ଡା ଥାନା ଅନ୍ତର୍ଗତ ତାର ଘର ଅଛି। ତାପରେ ତାଙ୍କଠାରୁ ଦୁଇ ଗୋଟି ମୋବାଇଲ ଫୋନ୍, 28,350 ଟଙ୍କା, ଛଅଟି ATM card ଜବତ ହେଇଛି। ଆଜି ସେମାନେ ଗିରଫ ହେଇଛନ୍ତି। ସେମାନଙ୍କୁ କୋର୍ଟ ଚାଲାଣ ତାଙ୍କ ନାଁରେ ତାଙ୍କୁ NDPS 20B/2C 29 NDPS ଆକ୍ଟରେ କୋର୍ଟ ଚାଲାଣ ହେବେ।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।